ନମସ୍କାର, ଜୟ ଜଗନ୍ନାଥ। ନୂଆ ଯୋଜନା ମୋଦିଙ୍କ। ଏହି ଯୋଜନାରେ 5000 ଟଙ୍କା ଦେବେ ମୋଦି ସରକାର, ଗାଁ ଝିଅ ଯୋଜନା। ତ ଆସନ୍ତୁ, କେମିତି ଆପଣମାନେ 5000 ଟଙ୍କା ପାଇପାରିବେ, ସମ୍ପୂର୍ଣ୍ଣ ଖବରଟି ଆପଣମାନେ ଦେଖିଲେ ଆପଣମାନେ ଜାଣିପାରିବେ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଏହି ଯୋଜନାରେ ଗ୍ରାମାଞ୍ଚଳର ଝିଅମାନେ ବେଶ ଲାଭ ପାଇବେ, କାରଣ ନୂଆ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ସମସ୍ତ ଝିଅମାନଙ୍କୁ 5000 ଟଙ୍କା ଲେଖାଏଁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ସରକାରଙ୍କ ମହିଳାମାନଙ୍କୁ ସମାଜରେ ଆର୍ଥିକ ତଥା ଅନ୍ୟାନ୍ୟ କ୍ଷେତ୍ରରେ ମଜବୁତ କରିବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ବର୍ତ୍ତମାନ ଗ୍ରାମାଞ୍ଚଳର ଝିଅମାନଙ୍କ ପାଇଁ ଏକ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର, ମୋଦି ସରକାର, ଗାଁ ଝିଅ ଯୋଜନା। ଏହି ଯୋଜନାରେ ପ୍ରତ୍ୟେକ ବର୍ଷ ଗାଁର ଝିଅମାନଙ୍କ ଆକାଉଣ୍ଟ ଖୋଲାଯିବ ଏବଂ ଆକାଉଣ୍ଟ ଖୋଲାଯିବା ସହ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ବିଶେଷ କରି ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ଗ୍ରାମାଞ୍ଚଳର ଝିଅମାନଙ୍କୁ ଆତ୍ମନିର୍ଭର କରିବା ହିଁ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ରହିବ। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଝିଅମାନଙ୍କ ଆଗ୍ରହ ରହିବ, ଆଗ୍ରହ ରଖିବା ପାଇଁ କରିବାକୁ ଏହି ଯୋଜନା ପ୍ରମୁଖ ଭୂମିକା ଗ୍ରହଣ କରିବ। ଆଗ ଗାଁ ଝିଅ ଯୋଜନାର ଲାଭ ପାଇବାକୁ ଜଣେ ଛାତ୍ରୀ ଦ୍ୱାଦଶ ଶ୍ରେଣୀରେ 60% ମାର୍କ ରଖିବା ଆବଶ୍ୟକ। ଆର୍ଥିକ ଦୃଷ୍ଟିରୁ ଗରିବ ଶ୍ରେଣୀର ସ୍ଥିତିରେ ଥିବା ପରିବାର ଝିଅମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ସମସ୍ତ ବର୍ଗର ଛାତ୍ରୀଙ୍କ ପାଇଁ ଏହି ଯୋଜନା ଉଦ୍ଦିଷ୍ଟ। 10 ମାସ ପର୍ଯ୍ୟନ୍ତ ସେମାନଙ୍କ ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ ମୋଟ 5000 ଟଙ୍କା ପଠାଇବେ ସରକାର। ଯଦି ଆପଣମାନେ ଦ୍ୱାଦଶ ମାନେ ମେଟ୍ରିକ୍ ପରୀକ୍ଷାରେ ଯଦି ଆପଣ 60 ମାର୍କ ରଖୁଛନ୍ତି, 60% ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ଏହି ଯୋଜନାରେ ଆପଣ ଭାଗ ନେଇପାରିବେ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ଦିନ ସବୁ ରହୁ, ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ।